ପିଣ୍ଟୁ ଭାଇ ବହୁତ ଭଲ ଥିଲେ। ସେ ମୋତେ ବହୁତ ଭଲ ପାଆନ୍ତି। ସେ ମୋତେ ଟଙ୍କା ଦିଅନ୍ତି, ଅଧିକାଂଶ ସମୟରେ 200 ଟଙ୍କା ବି ଦିଅନ୍ତି। ଆଉ ଯେତେବେଳେ ଖୁସିରେ ଥାଆନ୍ତି, ସେ ଆମ ସହିତ ଖୁସିରେ କଥା ହୁଅନ୍ତି। ଭାଇ ଭାଉଜଙ୍କର ଝଗଡ଼ା ପରେ ଦୁହିଁଙ୍କ ମଧ୍ୟରେ ଡିଭୋର୍ସ ହୋଇଥିଲା। ଆଉ ତାପରେ ଭାଇ ଅଧିକ ଡ୍ରିଙ୍କସ୍ ପାନ କରନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହିଛନ୍ତି ପିଣ୍ଟୁଙ୍କ ପାଖରେ ରହୁଥିବା ଏହି ବ୍ୟକ୍ତି ଜଣକ।
ଆସିକି ଆମର ଗୋଟେ ଖଟ ପଡ଼ିଛି ବାହାରେ। ମୁଁ କେତେ ବୁଝାଏ, ସାର୍ ଏଇଟା କରନ୍ତୁ ନା, ଏଇଠି ଆସିଲେ ଆମର ପାଣି ଗୋଟେ ବୋତଲ ନେଇ ଆସିବେ। ସେଠି କହିବେ ସେପଟେ ତ ମଦ ଦୋକାନ। ସେ କହିବେ ଯା ଗୋଟେ ନେଇ ଆସିବେ। ସେ କହିବେ ତାଙ୍କର ସେ ଗୋଟେ ପିଲା ଥିଲା ତାକୁ। ହଁ, ସେଇଠି ମାନେ LTV ତାଙ୍କ ଘର, ସେ ଫ୍ଲାଟ୍ ନେଇଥିଲେ। ବର୍ତ୍ତମାନ ତାଙ୍କ ବାପ ମା ସେଠି ଭଡ଼ାରେ ରହିଲେ, ଭଡ଼ାରେ ଅଛନ୍ତି ବି, ଅବିକା ବି ଅଛନ୍ତି। ସେ ତାଙ୍କ ବଡ଼ ଭାଇ ଘରଠି ଅଛନ୍ତି। ହଁ, କଥା ହେଇକି ବହୁତ ଥର ଏମିତି ତ ଟିକେ ଯେତେବେଳେ ଟିକେ ଆମର ଝଗଡ଼ା ହେଇଗଲା ତାଙ୍କର ମୋର, ସେଇଠୁ ଟିକେ, ନହେଲେ ଆଗରୁ ବହୁତ କଥାବାର୍ତ୍ତା ଏମିତି ଭଲ ଚାଲିଥିଲା। ଭାଇ ବି ଡାକନ୍ତି, ଏ ବଡ଼ ଭାଇ ଆସେ, ଇଏ କର ସେ କର, ଗେଟ୍ ଖୋଲ। ଝଗଡ଼ା ମାନେ ଏଇ କାମ ହଉଥିଲା, କାମ ସକାଶେ ପିଇକି ଆସନ୍ତି ଆଉ ବାହାରେ ପିଇକି ଆସନ୍ତି। ଆସିଲା ମାନେ ଗେଟ୍ ଖୋଲେ, ଇଏ କରେ ସିଏ କରେ, କିଏ ସେ ଗାଡ଼ି ପୁରେଇଛି, କ'ଣ ପାଇଁ ତାକୁ ଗାଡ଼ିଟା ଆଗକୁ ଦେ କହୁନୁ, ମୋ ଗାଡ଼ି ପଶିବ, ମୁଁ ଏଇଠି ଛିଡ଼ା ହେବି ନା, ସିଏ ଆରାମ କରୁଥିବ, ମୁଁ ଏଇଠି ଛିଡ଼ା ହେଇଥିବି, ଏମିତି କହିକି ଗୋଟେ ମୁଁ ମୋତେ ବି ମୋ ସାର୍ ମାନେ ଆସନ୍ତି ଆମର, ସେମିତି ତାଙ୍କର ତ ସଦାବେଳେ ସେଇ ଇଏରେ। ହଁ, ହେଲ୍ପ, ହଁ, ହେଲ୍ପ ଆମକୁ ଯେମିତି ସାର୍ ମାନେ ଇଏ କରନ୍ତି, ପଇସା ପତ୍ର ବି ଦିଅନ୍ତି। ଆଜ୍ଞା, ଯାଚିକି ଦିଅନ୍ତି। କୁଆଡ଼େ ଯାଇଥିବେ, ତାଙ୍କ ମନ ହେଇଥିବ, 100 200 ଆମକୁ ଦିଅନ୍ତି, ଯାଚିକି ଦିଅନ୍ତି। ନାଇଁ ଆଜ୍ଞା, ସେଇଟା ପିଆ ପିଇ ମୁଁ କେବେ କରିନି ତାଙ୍କ ସହିତ ମିଶିକି। ଚା ନାହିଁ କି ବି ଇଏ ଡ୍ରିଙ୍କ ଫିଙ୍କ ବି ନାହିଁ କିଛି। ଆମକୁ କୁହନ୍ତି ହେଲେ ନାଇଁ, କୁହନ୍ତି ପିଇବ କି ଇଏ କରିବ କି, ପଇସା ନିଅ ପିଇବ କହିଲେ 100 2 50 ଏମିତି ଦେଇଦେବେ, ସେ ପଳେଇବେ। ହଁ, କହିବେ, ବଢ଼ିଆ ପିଲା, ବଢ଼ିଆ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଡ୍ୟୁଟି କର, ଠିକ୍ ଇଏ କର, ଇଏ କରନ୍ତି। ହଁ, ପୁଅ ବି ତାଙ୍କର ନା କଥା ହେଇନି। ତାଙ୍କ ପୁଅ ସେ ଗଲା ପରେ ପରେ ତାଙ୍କ ଦେହ ଖରାପ ହେଲା ଯେତେବେଳେ, ତାଙ୍କ ପୁଅ ଆସିଲେ 2 ଜଣ, ତାଙ୍କ ବଡ଼ ଭାଇର ପୁଅ ଆଉ ତାଙ୍କ ନିଜର ପୁଅ ଆସିକି ଏଠି ଭଲ ଅଙ୍କଲ ଫଙ୍କଲ ଡାକନ୍ତି ମୋତେ। ଆଜ୍ଞା, ସେଇଆ ତ ଭଗବାନଙ୍କ ଇଚ୍ଛା ଆଜ୍ଞା, ଆମେ ଆଉ କ'ଣ କହିବୁ। ସେ ରୋଗ କାହିଁକି ହେଲା, ରୋଗ କାରଣ ଅଛି, ତାକୁ ଯେତେ ପ୍ରକାର ବୁଝେଇଲେ ବି ଆଉ ବୁଝିବେ କି ଆପଣ? ତ ଏଇ ତ ସକାଳୁ ଆସିବେ, ଡ୍ରିଙ୍କ ଚାଲିଲା ତାଙ୍କର। ସେଇଠି ବସିକି ଆମର ଗୋଟେ ଖଟ ପଡ଼ିଛି ବାହାରେ। ମୁଁ କେତେ ବୁଝାଏ, ସାର୍ ଏଇଟା କରନ୍ତୁ ନା, ଏଇଠି ଆସିଲେ ଆମର ପାଣି ଗୋଟେ ବୋତଲ ନେଇ ଆସିବେ। ସେଠି କହିବେ ସେପଟେ ତ ମଦ ଦୋକାନ। ସେ କହିବେ ଯା ଗୋଟେ ନେଇ ଆସିବେ। ସେ କହିବେ ତାଙ୍କର ସେ ଗୋଟେ ପିଲା ଥିଲା ତାକୁ, ସେ ସାନୁ ବୋଲି ଗୋଟେ ପିଲା, ସେ ଆଣିଥିଲେ, ତାଙ୍କ ସହିତ ଯିବା ଆସିବା କରେ। ସେ ପିଲାକୁ କହେ, ସେ ନେଇ ଆସିବ, ଆଣିକି ଆମକୁ ଦେଇଦେଲେ। ସିଏ ଗୋଟେ ପାଣି ବୋତଲ, ଯା ପାଣି ବୋତଲ ଆଣେ, ଗାଡ଼ିରୁ ବାହାର କରିକି ନେଇକି ଆସିକି ସେଇଠି ସେ ଖଟ ଉପରେ ବସିବ। ମୁଁ ସାର୍ ଏଇଠି ପିଅନ୍ତୁନି, ସାର୍ ପାଟି କରିବେ, ଆମର ସୋସାଇଟି ଯିଏ ପ୍ରେସିଡେଣ୍ଟ ଅଛନ୍ତି ସେ ପାଟି କରିବେ। ନା, କାହିଁକି ମୋ ପାଟି କରିବେ, ମୁଁ ପାଣି ପିଉଛି ନା କ'ଣ, ମୁଁ ଏଇଠି ଡ୍ରିଙ୍କ କରିବି, ତୁ ରହୁନୁ ବସୁନୁ, ଏମିତି କୁହନ୍ତି। ଆଉ ଏଇ ଯୋଗୁରୁ ଏଇ ଖାଲି ପେଟରେ ଯେଉଁ ପିଇଲେ ସକାଳୁ ସକାଳୁ ଟାଇମ୍ରେ, ଖାଲି ପେଟରେ ଯେଉଁ ଏଇଗୁଡ଼ା କଲେ, ହଁ, ଖାଲି ପେଟରେ ସକାଳୁ ସକାଳୁ ଆସି ପିଅନ୍ତି। ଆଉ ହଁ, ବାପା ମା ତ ସେ ରହିଲେ କିଛି ଦିନ, ମୋତେ ବି କ୍ଷୀର ଆଣେ ଟିକେ, ଇଏଟା ଆଣିଦେ, ସେଇଟା ଆଣିଦେ, ଅଣ୍ଡା ଟିକେ ଆଣିଦେ, ଏମିତି କହିଲେ। କିଛି ଦିନ ପରେ ତାଙ୍କର ବି ଦେହ ଖରାପ ହେଲା, ସେ ତାଙ୍କ ବଡ଼ ଭାଇ ଘରକୁ ଚାଲିଗଲେ। ବଡ଼ ଭାଇ ଘରକୁ ଗଲେ କି ଆଉ କୁଆଡ଼େ ଗଲେ ତ ଜଣା କାହିଁ ନାଇଁ, ଆସୁନାହାନ୍ତି ଏଠିକି ଆଉ ଦେଖ। ସିଏ ନା ଏଠି ରହୁନାହାନ୍ତି, ତାଙ୍କର ବା ଡିଭୋର୍ସ ହେଇଯାଇଛି। ସେ ଡିଭୋର୍ସ ଦିଆ ହେଇଯାଇଛି, ହେଇଗଲାନି 4-5 ମାସ ହେଇଗଲା। ସେଇଟା ହେଇଥିବ, ସେ ଆଗରୁ ମନା କରୁଥିଲେ ବୋଧେ, ସେଇଟା ହେଇଥିବ। ହଁ, ମନା କରୁଥିଲେ ପିଉନ ବୋଲି। ସେଇ ଝଗଡ଼ା ହବା ଇଏ କାରଣରୁ ଏଇ ସବୁ କାଣ୍ଡ ହେଇଛି ନା ଆଉ କେମିତି। ଆପଣ ତ ରହିଲେନି ପାଖରେ, ଆଉ ତାଙ୍କୁ ଗୋଟେ ଇଏ ହେଇଗଲା, ମୋ ସ୍ତ୍ରୀ ତ ଛାଡ଼ିକି ପଳେଇ, ଆଉ କ'ଣ କରିବି ମୁଁ? ସିଏ ଯାହା ରୋଜଗାର କରିକି ଆଣେ, ଯାହା ବାପା ମାଆଙ୍କୁ ଦିଏ। ଆଉ ଏଇଠି ତ ଏମିତି ସାଙ୍ଗସାଥି ଯେଉଁ ଆସନ୍ତି, ଯେଉଁମାନେ ତାଙ୍କ ସହିତ ଗାଡ଼ି ଏନ୍ଜୟ କରିକି ଆସନ୍ତି ଗୋଟେ 12ଟା 11।